ଜଗବନ୍ଧୁ ଗିରଫ ହେଲେ,
ଲୋକେ ସନ୍ଦେହ କଲେଣି ପୋଲିସ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି।
ପୋଲିସ ଡିସିପି ପାଉଡର ଲଗେଇ ସାମ୍ନାକୁ ଆସିଲେ, କହିଲେ ଗୋଟେ ବଡ଼ କାମ କଲୁ।
ପୋଲିସ ତଦନ୍ତ କରୁନାହିଁ, ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ବିଷୟ ତଦନ୍ତ ହେଇପାରିଲା ନାହିଁ।
କଣ ବଡ଼ କାମ କଲେ?
ଶେଷରେ କ'ଣ କୁହାଯାଉଛି ନା ଗୋଟେ ଡାଏରୀ ମିଳିଛି।
ଜଗବନ୍ଧୁର ଓକିଲ ପରା କହୁଛନ୍ତି ଯେ ଜଗାକୁ ପୋଲିସ ନେଲା ନା ସେ ଧରା ଦେଲା।
ଆଉ ଏ 2022 ମସିହାରେ ଡାଏରୀ ଲେଖୁଛି କିଏ?
ତାର ଅର୍ଥ ଜଗବନ୍ଧୁ ସହିତ ଡିସିପିଙ୍କର ଭଲ ସମ୍ପର୍କ ଅଛି।
ଜଗବନ୍ଧୁ ଯଦି ଏତେ ଡାଏରୀ ଲେଖି ଆସୁଥିଲା, ଏଇଆ କରୁଥିଲା, ତେଣୁ ଏ ଡାଏରୀଟି ପୋଲିସ ନିଜେ ଲେଖୁଛି, ତେଣୁ ସନ୍ଦେହ ଘନୀଭୂତ ହେଉଛି।
ଫୋନ ଫାନ୍ କରି ଲିପାପତି ସରିଲା ପରେ ଗୋଟେ ଡାଏରୀ ଆଣିକିରି ଗୋଡ଼ାଙ୍କୁ ଦେଲେ।
ସେଇଭଳି ଭାବରେ ଧର୍ମେନ୍ଦ୍ର ସାହୁର ମଧ୍ୟ ଘଟଣା ସେଇଆ। ତେଣୁ କୋଉ ଚାପରେ ପୋଲିସ ପ୍ରଶାସନ ଚାପି ହେଇଯାଉଛି, କୋଉ ଚାପରେ, କୋଉମାନଙ୍କ ଚାପରେ ପୋଲିସ ପ୍ରଶାସନ ତଦନ୍ତ କରୁନାହିଁ, ତଦନ୍ତକୁ ଦିଗହରା କରିବା ପାଇଁ କୋଉମାନେ କହୁଛନ୍ତି, ସେଇମାନଙ୍କୁ ଗିରଫ କରାଯାଉ, ସେଇମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସତ୍ୟାସତ୍ୟ ଜଣାପଡ଼ୁ କୋଉମାନେ ଅର୍ଚ୍ଚନା ନାଗର ରଙ୍ଗଶାଳାରେ ନାଗର।
ଆରେ ମିଡିଆରେ ତ ନାଁ ବୁଲୁଛି ଶହ ଶହ ଏମଏଲଏଙ୍କର, ଫଟୋ ବି ବୁଲୁଛି, କିଏ ଫିତା କାଟିବାକୁ ଯାଇଛି, କିଏ କେକ୍ ଖାଇବାକୁ ଦେଇଛି, କିଏ 3 ଲକ୍ଷ ଟଙ୍କାର ଦେଲାଣି, କିଏ ଘୋଡ଼ା କିଣିକି ଦେଇଛି, କିଏ ଗାଡ଼ି ଦେଇଛି। ମାନେ ଲମ୍ବା ଲାଇନ ଏମଏଲଏ ମନ୍ତ୍ରୀଙ୍କର। ତାଙ୍କୁ ନ ଧରି କଣ ଲିପାପତି ସରିଲା, ତା ଭିତରେ ଆଉ କଣ ଆଉ କାହା ନାଁ ପୁଳେ ଡାକିଥିବେ ଲେଖିଦେଇଥିବ।
ତେଣୁ ଏ ତଦନ୍ତ ପାଇଁ ଆମେ ବସିଛୁ, ଆଜି ଭାରତୀୟ ଜନତା ପାର୍ଟି ବସିଛି 24 ଘଣ୍ଟିଆ ସତ୍ୟାଗ୍ରହରେ।
ସାଧାରଣ ଲୋକ ଦି ଚାରିଟା ମୁଣ୍ଡ ଚଢ଼େଇ ଦେଇ ମନ୍ତ୍ରୀ ଏମଏଲଏ ମାନଙ୍କୁ ଖସେଇ ଦେବା ପାଇଁ ଚକ୍ରାନ୍ତ ହଉଥିବ। ଇଏ ପୋଲିସ ଆଜି ଏକ ବ୍ୟଭିଚାରର ଚକ୍ରାନ୍ତରେ ପଡ଼ିଲାନି। ଯୋଉ ଆମର କାଲି ବିଧାୟକ ମାନେ କହିଥିଲେ ଯେ ଭାଇ ଯଦି ଭାରତୀୟ ଜନତା ପାର୍ଟି ଆବାଜ ଉଠଉଛି, କହୁଛନ୍ତି ତୁମ ଦଳର ନେତା ବି ଅଛନ୍ତି, ଭାଇ ଆମେ ତ କହୁଛୁ ଆମ ଦଳର ନେତାକୁ ବି ବାନ୍ଧ, ତୁମେ ବି ମାନେ କୁହ ଦମ ନେଇକି କି ତୁମ ଯିଏ ଅଛନ୍ତି ତାଙ୍କୁ ବି ବାନ୍ଧ। ଯଦି ଯେକୌଣସି ଲୋକ ଅର୍ଚ୍ଚନା ନାଗରେ ସମ୍ପୃକ୍ତରେ ଅଛନ୍ତି, ପୋଲିସ ଏଠି ଯୋଉ ନାଗ ଖେଳିବା ପାଇଁ ଯୋଉ ବୀଣା ବାଜେ, ପୋଲିସ ଏବେ ତାରି ତାଳେ ତାଳେ ନାଚୁଛି। ମତେ ଲାଗୁଛି କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଗୋଟେ ଛୋଟିଆ ଲୋକ ଯିଏ ଆଗରେ ସୁନୀଲ ମେହେରର ଏଜେଣ୍ଟ ଥିଲା ଖଗେଶ୍ୱର, ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରି ପାରିଲାନି। ସିଏ କୁଆଡ଼େ ଓଲ୍ଡ ମାନେ ଏତେ ବଡ଼ ସାମ୍ରାଜ୍ୟ କରିପାରିଲେ, ପୋଲିସ ଜାଣିପାରିଲାନି। ଓଡ଼ିଶାରେ ପୋଲିସ ଇଣ୍ଟେଲିଜେନ୍ସ ନବୀନ ବାବୁଙ୍କ ଅଣ୍ଡରରେ ଅଛି ନା, 22 ବର୍ଷ ହେଲାଣି, ତାହେଲେ ପୋଲିସ ସବୁ ଜାଣିପାରୁନି କେମିତି? ଆଉ ଯାହା ମିଡ଼ିଆ ଜାଣିଲା, କୋଉ ମିଡ଼ିଆ ଉପରେ ଆକ୍ରୋଶ କର, କାହାକୁ ବନ୍ଦ କର, କାହାକୁ ଭିଡ଼ି ନେଇଯାଅ, ମିଡ଼ିଆ କହିଲେ ଦୋଷ, ବିରୋଧୀ ଦଳ କହିଲେ ଦୋଷ, ତୁମ ଲୋକମାନେ ଯାହା କରୁଛନ୍ତି ତାକୁ କଣ ସେ ନାଗ ଫାଶରେ ବନ୍ଧା ହେଲେ ବି ମୁକ୍ତ ହେବେ କଣ? ଇଏ ସରକାର 22 ବର୍ଷରେ ଆମେ ଦେଇଛୁ ମାକୁ ସମ୍ମାନ, ଗାଁକୁ କାମ କଥା କହୁଛନ୍ତି, ମାନେ ମାକୁ ସମ୍ମାନ କଣ? ପ୍ରୋଷ୍ଟିଚ୍ୟୁସନକୁ ବଢ଼ାବା ଦେବେ, ପ୍ରୋଷ୍ଟିଚ୍ୟୁସନକୁ ବଢ଼ାବା ଦେବେ, କହିବେ କି ନାଇଁ ଆସ ପାଠ ପଢ଼ା ଝିଅମାନେ ଭୁବନେଶ୍ୱରରେ ଆସିଲା ମାନେ ପଇସା କମାଅ, ଆମ ଏମଏଲଏ ମନ୍ତ୍ରୀଙ୍କ ପାଖେ ବହୁତ ପଇସା ଅଛି, ତୁମେ ଅର୍ଚ୍ଚନା ଭଳି ନାଗ ଫାଶରେ ସମସ୍ତଙ୍କୁ ବାନ୍ଧ, ଆମେ ସମସ୍ତଙ୍କୁ ଲିପାପତି କରି କ୍ଲିନ୍ ଚିଟ୍ ଦେବୁ। ଇଏ ହେଉଛି ଓଡ଼ିଶାର ଭାଗ୍ୟ। ଏଠି ଜଣେ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ସିଏ କହିକି ଯାଉଛନ୍ତି।